ପୁରୀରୁ ପୁରୀ ସହର ଉପକଣ୍ଠ ଗୋପୀନାଥପୁର ତଳନୂଆସାହି ବସ୍ତି ବାସିନ୍ଦା ଜଳବନ୍ଦୀ। ପାଖାପାଖି 10 ଦିନ ହେଲା ଏମାନେ ଜଳବନ୍ଦୀ ହୋଇ ରହିଥିବା ବେଳେ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ଲୋକେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଘରୁ ବାହାରିବା ସହ ରୋଷେଇବାସ କରିବାରେ ବଡ଼ ସମସ୍ୟା ଉପୁଜୁଛି। ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା ଏଯାଏଁ ପ୍ରଶାସନ କରିପାରିନି। ଯୁଆଡ଼େ ଦେଖିଲେ ଖାଲି ପାଣି ହିଁ ପାଣି। ଗୋପୀନାଥପୁର ତଳନୂଆସାହିରେ ପ୍ରାୟ 100ରୁ ଅଧିକ ପରିବାର ବାସ କରୁଥିବା ବେଳେ ଏଠାରେ 4ରୁ 5 ଫୁଟ ବର୍ଷା ଜଳ ଜମି ରହିଛି। ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଯାହାକୁ ନେଇ ସେଠାରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ସେଠି ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। କାରଣ ଦୀର୍ଘ 10 ଦିନ ହୋଇଗଲାଣି ଏ ପାଣି ଜମି ରହିଛି, ଲୋକଙ୍କ ଘରେ ମଧ୍ୟ ପାଣି ଜମି ରହିଛି, ପାଣି ଶୁଖିବାର ନାଁ ଧରୁନି କିମ୍ବା ଏ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ। ଏ ସମ୍ପର୍କରେ ସିଧାସଳଖ ଆସନ୍ତୁ ଯିବା ସେହି ସ୍ଥାନକୁ, ତଳ ନୂଆସାହି ବସ୍ତିକୁ। ସେଠି ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଅସୁବିଧା କୋଉଠି ରହୁଛି? ଆମେ ଦେଖିପାରୁଛୁ ଯେ ଏତେ କୋଠାଘର ରହିଛି ଏବଂ ରାସ୍ତା ମଧ୍ୟ ଠିକଠାକ ଥିବ, ପାଣି କାହିଁକି ଏ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ କି ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସେଠି ପହଞ୍ଚି ନାହିଁ କି ଏ କାର୍ଯ୍ୟ କରିନାହିଁ?
ଦେଖନ୍ତୁ ମନୋଜ, ଆମେ ତ ପ୍ରଶାସନ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବା, କାରଣ ଆମର ଯୋଉ ପ୍ରୟାସ ଆରମ୍ଭ ହୋଇଛି, ନ୍ୟୁଜ୍ ସେଭେନର ଯୋଉ ପ୍ରୟାସ ଆରମ୍ଭ ହୋଇଛି, ବିଗତ 4 ଦିନ ତଳୁ ଆମେ ପ୍ରୟାସ ଆରମ୍ଭ କରିଛୁ। କିନ୍ତୁ ଆଜି ସିଧା ପ୍ରସାରଣ ମାଧ୍ୟମରେ କେବଳ ଜିଲ୍ଲା ପ୍ରଶାସନ ନୁହେଁ, ରାଜ୍ୟ ପ୍ରଶାସନ, ରାଜ୍ୟର ମୁଖିଆଙ୍କ ପାଖରେ ଏ କଥା ପହଞ୍ଚେଇବା ପାଇଁ ଚାହୁଁଛୁ। କାରଣ ଏ ଯୋଉ ସ୍ଥାନ ଆପଣ ଯାହା କହୁଥିଲେ 100 ଘର, ଏ 100 ଘର ନୁହେଁ, ଟୋଟାଲ ସାଇ ଲେନ୍ ମିଶିକିରି 350 ଘର, 15,000 ପାଖାପାଖି ଲୋକମାନେ ଜଳବନ୍ଦୀ ଭିତରେ ଅଛନ୍ତି। ଯାହା କୁହାଯାଉଛି ଯେ ଆମେ ଯୋଉ ସ୍ଥାନରେ ପହଞ୍ଚିଛୁ, ଆମେ ପାଖାପାଖି 1 କିଲୋମିଟର ରାସ୍ତା ଯାହାକି ପାଣି ଭିତରେ ଆମେ ଚାଲି ଚାଲି ଆସିଲୁ ଏବଂ ଏଠାର ସ୍ଥିତି ଯାହା ଦେଖିଲୁ, ଇଏ ସ୍ଥିତି ହେଉଛି 11 ଦିନ ପରର ସ୍ଥିତି। କାରଣ 21 ତାରିଖରେ ଲଗାଣ ବର୍ଷା ହେଇଥିଲା, ସନ୍ଧ୍ୟା ଦର୍ଶନ ଦିନ ବର୍ଷା ହେଇଥିଲା ଏବଂ ପୁରୀ ସହରରେ ଯେତେବେଳେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଥିଲା, ଯାହା ରେକର୍ଡ ଥିଲା 322 ମିଲିମିଟର ବର୍ଷା ହେବାର, ଏବଂ ଜିଲ୍ଲାପାଳ ନିଜେ ଡାକ୍ତରଖାନା ଛକରେ ପହଞ୍ଚି ଡ୍ରେନ୍ ସଫା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ତତ୍କ୍ଷଣାତ 1 ଘଣ୍ଟାରେ ପାଣି ଛାଡ଼ି ଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯେତେବେଳେ ନଜର ପଡ଼ିଥିଲା ଏ ଗୋପୀନାଥପୁର, ଇଏ ମାତ୍ର 18 ନଳାଠୁ ମାତ୍ର 2 କିଲୋମିଟର ଭିତରେ, ଏ ପୁରୀ ସହର କୋଇ ଉପାନ୍ତ ଅଞ୍ଚଳ ନୁହେଁ, ଏ ପୁରୀ ସହର ଭିତରର କଥା। କାରଣ ନିଶ୍ଚିତ ଭାବରେ ୟାକୁ ଉପରେ ଚିନ୍ତା କରିବାର ବିଷୟ। ମୋ ସହିତ ଯୋଉ ଲୋକମାନେ ଅଛନ୍ତି, ସେ ଲୋକମାନଙ୍କର କହିବା କଥା ଯେ ଆମ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ଥିଲା, ଏବେ ପାଣି ଖରା ପ୍ରତାପରେ, ଖରା ପ୍ରକୋପରେ ପାଣି ଶୁଖି ଏବେ ବର୍ତ୍ତମାନ ଘରୁ ଚାଲି ଆସିଛି ରାସ୍ତା ଉପରେ। ରାସ୍ତା ଉପରେ ବର୍ତ୍ତମାନ ଆମେ ଯୋଉ ସ୍ଥାନରେ ଠିଆ ହେଇଛୁ ମନୋଜ, ଦେଖନ୍ତୁ, ପାଖାପାଖି ଇଏ 2 ଫୁଟ ଉଚ୍ଚରେ ପାଣି ଅଛି। କିନ୍ତୁ କୁହାଯାଇପାରିବ ଏଇ ପାଣି ଭିତରେ ପିଲାମାନେ ଅତି କଷ୍ଟସାଧ୍ୟ ସାମ୍ନା କରି ସେମାନେ ସ୍କୁଲ ଯାଉଛନ୍ତି। କଣ କହିବ, ତମମାନେ ସ୍କୁଲ ଯାଉଛ ଯେତେବେଳେ କିଭଳି ଭାବରେ କେତେ ବାଟ ପାଣିରେ ତମେ ଅତିକ୍ରମ କରିକି ଯାଉଛ?
2 କିଲୋମିଟର।
କୋଉ କ୍ଲାସରେ ପଢୁଛ?
ନବମ।
କୋଉ ସ୍କୁଲରେ ପଢୁଛ?
ଜିଲ୍ଲା ସ୍କୁଲ।
ତ ଏଠୁ କେମିତି ଯାଉଛ ଚାଲି ଚାଲି? କୋଉ ପର୍ଯ୍ୟନ୍ତ ଗଲେ ତମକୁ ଗାଡିର ସୁବିଧା ମିଳୁଛି?
2 18 ନଳା।
ଦେଖନ୍ତୁ, 18 ନଳା ପର୍ଯ୍ୟନ୍ତ ଯାଉଛନ୍ତି, ତାପରେ ଗାଡିର ସୁବିଧା ମିଳୁଛି। ଆଉ କିଛି ସ୍କୁଲ, କୋଉ ସ୍କୁଲରେ ପଢୁଛ ବାବା?
ଭଗବତୀ ବିଦ୍ୟାନିକେତନ।
ତ ଏଠୁ ତମେ ପାଣିରେ କେମିତି ଯାଉଛ? ତମ ଘରେ ପାଣି ପଶିଥିଲା ଯେତେବେଳେ ବର୍ଷା ହବା ପରେ?
ଆଜ୍ଞା, ପଶିଥିଲା, ଆଣ୍ଠୁଏ ଆଣ୍ଠୁଏ ପାଣି ପଶି ଯାଇଥିଲା। ଆମେ ସ୍କୁଲ ଯାଇପାରୁନଥିଲୁ, ପ୍ୟାଣ୍ଟ ସାର୍ଟ ଓଦା ହେଇଯାଉଥିଲା ଆମର, ମାନେ ସ୍କୁଲ ଯାଇପାରୁନଥିଲୁ।
ଏବେ ବର୍ତ୍ତମାନ କଣ ଅଛି ସ୍ଥିତି ବର୍ତ୍ତମାନ?
ଏବେ ସ୍କୁଲ ଯାଇପାରୁଛୁ, ତଥାପି ପାଣି।
ନିଶ୍ଚିତ ଭାବେ ପାଣି ତ ଆମେ ଦେଖିପାରୁଛି। ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ କଥା ହେବା, କିଛି ମହିଳା ମଧ୍ୟ ଅଛନ୍ତି ଆମ ସହିତ। କଣ କହିବେ ଆପଣ, କିଭଳି ଭାବରେ ଆପଣ ଏଠି ଆପଣଙ୍କର ଘର କେତେ ବର୍ଷ ହେଲାଣି ଘର କରିଛନ୍ତି, କୋଉ ପରିସ୍ଥିତିରେ ଆପଣ ପ୍ରଶାସନର ନଜର କୁ ଆଣିଥିଲେ କି କଥା ବର୍ତ୍ତମାନ ଯୋଉଭଳି ଭାବରେ ପାଣି ଆପଣଙ୍କର ଏଇ ଘର ପାଖରେ ଅଟକିକି ରହିଛି?
ଆମର ଏଠି ମୁଁ ବର୍ତ୍ତମାନ ରହିଲିଣି ପ୍ରାୟ 5 ବର୍ଷ ହେଲା ଏଠି ରହିଲିଣି, କିନ୍ତୁ ସବୁ ବର୍ଷ ଏମିତିକା ପାଣି ହେଉଛି, ସବୁ ବର୍ଷ ହେଉଛି, ସବୁ ବର୍ଷ ଆମେ ଏମିତି ହଇରାଣ ହେଉଛୁ। ଆଉ ପାଣି ନିଷ୍କାସନ ହେବା ପାଇଁ କୌଣସି ସୁବିଧା ନାହିଁ। ପିଲାମାନେ ଆମର ବହୁତ ହଇରାଣ ହେଉଛନ୍ତି। ସରପଞ୍ଚ ମଧ୍ୟ ଏଠି ନିଜେ ବହୁ ଚେଷ୍ଟା କରୁଛନ୍ତି। ଏ ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ସେଇ ପାଣିରେ ଯାତାୟାତ କଲେ। ସରପଞ୍ଚ ମଧ୍ୟ ଏଠି ବହୁତ ଚେଷ୍ଟା କରୁଛନ୍ତି କରିବା ପାଇଁ।
ଆପଣମାନେ କଣ ଚେଷ୍ଟା କରିଛନ୍ତି? ସମୂହ କିଭଳି ଭାବରେ ଚେଷ୍ଟା କରିଛନ୍ତି ଆପଣମାନେ? ଆପଣ କଣ କହିବେ, ପାଣି ନିଷ୍କାସନ ନ ହବାର ଏଠାର ମୁଖ୍ୟ କାରଣଟି କଣ ରହିଛି? ଆପଣ କଣ ଅନୁଭବ କରିଛନ୍ତି?
ଅନୁଭବଟି କଣ, ଆମେ ତ ଦେଖୁଛୁ ଚାରିପଟେ ପାଣି ବନ୍ଦ ହେଇକି ରହିଛି। ତାର କୌଣସି ବ୍ୟବସ୍ଥା କିପରି ହେଇପାରିବ, କୋଉ ବାଟେ ଯିବ, ସେଟା ସରପଞ୍ଚ ବାବୁ ଆମର ଭଲ ମାର୍ଗେ କହିପାରିବେ। ଆମେ ଏଠି 5 ବର୍ଷ ହେଲା ଆସି ରହିଲୁ, 5 ବର୍ଷ ହେଲାଣି।
ଘରେ ଯେତେବେଳେ ଲଗାଣ ବର୍ଷା ହେଇଥିଲା 21 ତାରିଖରେ, ଆପଣଙ୍କ ଘରେ ପାଣି ଥିଲା?
ଆଜ୍ଞା।
ଆଜ୍ଞା ପାଣି ପଶି ଯାଇଥିଲା। ଏବେ ବର୍ଷା ଖରା ଟିକେ ହବାରୁ ଆଜ୍ଞା ପାଣି ଟିକେ ଶୁଖିଛି। ଯାହା ଅଛି ଏଇ ରାସ୍ତାରେ ଦେଖୁଛନ୍ତି, ଆଉ ରାସ୍ତାର ଅବସ୍ଥା ମଧ୍ୟ ଦେଖୁଛନ୍ତି। ଯାହା ନିଜେ ବଜା ଫଜା ପକେଇକି ଯାହା ଯିବା ଆସିବା କରୁଥିଲୁ, ଏବେ ପାଣି ହେଇଯିବା ଦ୍ୱାରା ଆହୁରି ଅବସ୍ଥା ଆଜ୍ଞା ଶୋଚନୀୟ ହେଇଗଲାଣି। ଆଉ
ଦୀର୍ଘ 10 ଦିନ ବର୍ଷା ବନ୍ଦ ରହିଛି ମନୋଜ। 10 ଦିନ ବର୍ଷା ବନ୍ଦ ରହିବାରେ ନିଶ୍ଚିତ ଭାବରେ କୁହାଯାଇପାରିବ ଖରାର ଯୋଉ ପ୍ରକୋପରେ ପାଣି ଶୁଖି ଯାଇଛି କିଛି ମାତ୍ରାରେ, କିନ୍ତୁ ପାଣି ନିଷ୍କାସନ ହବାର କୌଣସି ରାସ୍ତା ନାହିଁ। ନିଶ୍ଚିତ ଭାବରେ ମୁଁ ଆଉ ଜଣେ ମହିଳାଙ୍କ ପାଖକୁ ଆସିବି। ଆପଣ ଯେତେବେଳେ ଘରେ ରୋଷେଇ କରନ୍ତି, ସେ ଘର ରୋଷେଇ ଘରକୁ ଆପଣଙ୍କର ପାଣି ଲାଗିଥିଲା?
ଆଜ୍ଞା, ବହୁତ ପାଣି ହେଇଯାଇଥିଲା। ଟ୍ୟୁବୱେଲ ପାଖରେ ଆଣ୍ଠିଏ ଆଣ୍ଠିଏ ପାଣି, ଲାଟିନ ପୂର୍ଣ୍ଣ, କୋଉଠି ଆଉ ସ୍ଥାନ ନାହିଁ। 2 ଦିନ କାଳ ବହୁତ ପୁରା ଏମିତି ବସି ପାଇଲୁନି କି ଉଠି ପାଇଲୁନୁ, ବହୁତ କଷ୍ଟ ଭୋଗିଛୁ। ଆଉ
ଆପଣ କଣ କହିବେ ମା, ଆପଣ କେତେ ବର୍ଷ ହେଲାଣି ଏଠି ରହିଛନ୍ତି, ଆପଣ କଣ ଅନୁଭବ କରିଛନ୍ତି?
ଏଇ ତ ପାଣିରେ ଅଭାବ, ପାଣି ଏମିତି ପାଣି ରହୁଛି, ରୋଡ ଘାଟ ଏମିତି ହଉନି। ବର୍ଷା 8-10 ଦିନ ହେଲା ହଉଛି। ସରପଞ୍ଚ ବାବୁ ବି ଲୁଙ୍ଗି ପିନ୍ଧିକି ଛତା ଧରିକିରି ଆସିକି ଆମ ଘରେ ଆମକୁ ପଚାରୁଛନ୍ତି, ଖୋଜାଲୋଡ଼ା କରୁଛନ୍ତି। କାହିଁ ମିଛ କହିବୁ?
କଣ ଇଏ ଆଖିରେ ଲୁହ କଣ ପାଇଁ, କେତେ କଷ୍ଟ ହେଇଛି ଆପଣଙ୍କୁ?
ଏ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କୁଆଡେ ଯାଇପାରୁନାହାନ୍ତି, ଆଉ ଏମିତି କରୁଛନ୍ତି। ଆଉ କଣ, ଆଉ ବହୁତ ସରପଞ୍ଚ ବାବୁ ଆମର ବହୁତ ଚେଷ୍ଟା କଲେ, ବହୁତ ଆମ ତତ୍ତ୍ୱ ନଉଛନ୍ତି, ବହୁତ ଇଏ କରୁଛନ୍ତି, ହେଲେ କିଛି କିଛି ହଉନି।
କଣ ବର୍ତ୍ତମାନ ଆପଣ ଯେତେବେଳେ ବର୍ଷା ପରେ ଆପଣଙ୍କ ଘରର ସ୍ଥିତି କିଭଳି ଥିଲା?
ଏମିତି ଥିଲା, ପାଣି ଭିତରେ ପିଲା ଯିବା ଆସିବା କରି, ପିଲାଙ୍କୁ ଧରି କାଖେଇ ଯାଦୁ ଭଳିଆ ସବୁ କାଛୁ କୁଣ୍ଡିଆ ସବୁ ପିଲାଙ୍କର ହେଇଗଲାଣି। ଆଉ ସାର୍ଟ ପ୍ୟାଣ୍ଟ ବି କାଚିବାକୁ ଜାଗା ଯୁଗ ତ କୋଉଠି କିଛି ନାହିଁ। ଭାରି ବହୁତ ଇଏ ହେଲୁ, ଗନ୍ଧ ହେଲାଣି, ଘର ବି ଗନ୍ଧ ହେଲାଣି।
ନିଶ୍ଚିତ ଭାବରେ ଆମେ ଯୋଉ ସ୍ଥାନରେ ଠିଆ ହେଇଛୁ ମନୋଜ, ଏ ସ୍ଥାନରେ ବର୍ତ୍ତମାନ ଏତେ ଗନ୍ଧ, ପ୍ରତି ଗନ୍ଧମୟ ବାତାବରଣ ସୃଷ୍ଟି ହେଇଛି, ଯାହାକି ଆମେ ମଧ୍ୟ ରହିପାରୁନାହୁଁ ଏ ସ୍ଥାନରେ, କାରଣ ପାଣି ଅନେକ ଦିନ ହେଲା ଜମି ରହିଲା ପରେ ନିଶ୍ଚିତ ଭାବରେ ଯଦି ତାର ପ୍ରକୃତ କମ୍ୟୁନିକେସନ ନ ରୁହେ, ନିଶ୍ଚିତ ଭାବରେ ପାଣି ଗନ୍ଧ ହେବ, ଶିଉଳି ଲାଗିବ, ଲୋକମାନେ ରୋଗାକ୍ରାନ୍ତ ହେବେ ଏବଂ ନିଶ୍ଚିତ ଭାବରେ ବଡ ରୋଗ ଆଗକୁ ମାଡ଼ିବ ଆସିବ। ନିଶ୍ଚିତ ତାକୁ କୁହାଯାଇ କହିହେବ ନାହିଁ, କାରଣ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଲୋକମାନଙ୍କର ସମସ୍ୟା ଆଗକୁ ଆହୁରି ବଢିବ।
ନିହାତି ରୂପେ ଚିତ୍ତରଞ୍ଜନ, ଯଦି ଏତେ ଦିନ ଧରିକି ପାଣି ଜମି ରହୁଛି ଗୋଟେ ସ୍ଥାନରେ, ଏଭଳି ରୋଗ ତ ନିହାତି ରୂପେ ହବ, କାରଣ ଯେଭଳି ଭାବେ ସ୍ଥିତି ଆମେ ସେଠି ଦେଖିପାରୁଛୁ, ରାସ୍ତାରେ ପାଣି ଜମି ରହୁଛି 10 ଦିନ ଧରି। ଯଦି ଗୋଟେ ଜାଗାରେ ପାଣି ଜମୁଛି, ସେଠି ମଶା ଡାଁସ ତ ହେବେ ହିଁ ହେବେ। ବର୍ତ୍ତମାନ ଡେଙ୍ଗୁର ସିଜିନ ରହିଛି, ଡେଙ୍ଗୁ ମଧ୍ୟ ବ୍ୟାପି ଯାଇପାରେ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏ ପାଣି କିଭଳି ନିଷ୍କାସିତ ହେବ, ସେଭଳି କୌଣସି ବାଟ ସେ ସ୍ଥାନରେ ରହିଛି ନା ନାହିଁ, ଏବଂ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଏ ନେଇ କିଛି ପ୍ରୟାସ କରିଛନ୍ତି କି, ତାଙ୍କର କିଛି ପ୍ରତିକ୍ରିୟା ରହିଛି କି?
ମୁଁ ଆସିବି ମନୋଜ ସରପଞ୍ଚଙ୍କ ପାଖକୁ। ଏଠାରୁ ପାଣି କିଭଳି ନିଷ୍କାସନ ହେଇପାରିବ ଏବଂ କିଭଳି ପ୍ରୟାସ କରିଛନ୍ତି କି ନାହିଁ, କାହାର ଦୃଷ୍ଟି ଆକର୍ଷଣ କରିଛନ୍ତି, କିଭଳି ଆପଣ ଉଦ୍ୟମ କରିଛନ୍ତି, ଲୋକମାନଙ୍କୁ ଆପଣ ଲୋକ ନିର୍ବାଚିତ ହୋଇଛନ୍ତି, ଲୋକମାନଙ୍କର ସମସ୍ୟା ଆପଣଙ୍କ ନଜରରେ ରହିଛି, ତାଙ୍କ ସମସ୍ୟା ପାଇଁ ଆପଣ କିଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି?
ଜୟ ଜଗନ୍ନାଥ। ମୁଁ ରାଜକିଶୋର ରାଉତ, ଗୋପୀନାଥପୁର ସରପଞ୍ଚ। ବର୍ତ୍ତମାନ ଯେଉଁଭଳି ଭାବରେ ଏ ଗୋପୀନାଥପୁର ପଞ୍ଚାୟତ ପୁରୀ ସହରର ଅତି ନିକଟତମ ପଞ୍ଚାୟତ, ଯେଉଁଭଳି ଭାବରେ ବର୍ତ୍ତମାନ ସମ୍ମୁଖୀନ ହେଉଛି ଏ ବର୍ଷା ପାଣିରେ, ତାହା ବହୁତ ଦୁଃଖଦାୟକ। ସେଥିପାଇଁ ମୁଁ ବହୁତ ଚେଷ୍ଟିତ, ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ବହୁତ ଚେଷ୍ଟିତ। ଏପରିକି ମୁଁ ବିଡିଓ ସାର୍ଙ୍କୁ ଯଦି ମୁଁ ଅବଗତ କରାଇଲି, ବିଡିଓ
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ପୁଣି ଥରେ ତାଙ୍କ ସହିତ, ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ପୁଣି ଥରେ ସରପଞ୍ଚଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେବ ଯେ ପ୍ରକୃତରେ କାରଣ କ'ଣ ରହିଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ କିଭଳି ଭାବେ ଯଦି ଘର ଭିତରେ ଆଣ୍ଠୁଏ ପାଣି 10 ଦିନ ପର୍ଯ୍ୟନ୍ତ ଏଭଳି ଭାବେ ରହିବ, ସେ ଘରର ଲୋକମାନେ କିଭଳି ଭାବେ ସେ ଘରେ ବସବାସ କରୁଥିବେ ଏବଂ ଯେଭଳି ଭାବେ ସେ ସ୍ଥାନୀୟ ଅଞ୍ଚଳରେ 10 ଦିନ ଧରି ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ସେ ପାଣି ଆପଣ ଦେଖିପାରୁଥିବେ ଯେ କେତେ ପାଣି ସେଠି ରହିଛି ଏବଂ ପାଣି 10 ଦିନ ଧରି ନିଷ୍କାସିତ ହୋଇପାରୁନାହିଁ, ପିଲାମାନେ ଠିକ ରୂପେ ସ୍କୁଲକୁ ଯାଇପାରୁନାହାନ୍ତି ଏବଂ ବର୍ତ୍ତମାନ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି ଏବଂ ସିଧାସଳଖ ପ୍ରତିକ୍ରିୟା ଯାହା ମିଳୁଥିଲା ଯେ ପିଲାମାନଙ୍କ ସେ ପାଣିରେ ଯିବା ଆସିବା କରିବା ଫଳରେ ଯାଦୁ କାଛୁ କୁଣ୍ଡିଆ ମଧ୍ୟ ହୋଇଗଲାଣି, ପିଲାମାନେ ମଧ୍ୟ ଅସୁସ୍ଥ ହେଉଛନ୍ତି।